ବିଗତ 5 ବର୍ଷ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କାର୍ଯ୍ୟ କଲି। ବହୁତ ଉତ୍ସାହ ଥିଲା, ବହୁତ ଉଦ୍ଦୀପନା ଥିଲା। ତା ପାଇଁ ବହୁତ ଶକ୍ତି ଦରକାର ପଡ଼ିଲା, ବହୁତ ସାମର୍ଥ୍ୟ ଦରକାର ପଡ଼ିଲା। ଯେତେବେଳେ ଭୁବନେଶ୍ୱରବାସୀଙ୍କୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନକୁ ଆସିଲି। ତାଙ୍କୁ ଗୋଟିଏ ବିନମ୍ର ନିବେଦନ କରିଛି ଯେ ଯେତେ ଶକ୍ତି, ଯେତେ ସାମର୍ଥ୍ୟ ବିଗତ 5 ବର୍ଷରେ ଦେଇଥିଲେ, ତାଠୁ ଅଧିକ ସାମର୍ଥ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ଲୋକଙ୍କର ସେବା କରିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି ଆମେ କାମ କରିଛୁ, ଆଗାମୀ ଦିନରେ ବି କରିବୁ। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ। ଆଉ ଆଜି ଗୋଟିଏ କଥା କହିବି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବାର ଅଛି। ଏଥିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବି ଅବଦାନ ରହୁ। ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ର ହିସାବରେ ଉପରକୁ ଆସୁ, ସାମ୍ନାକୁ ଆସୁ। ଏ ଦିଗରେ ନିଶ୍ଚିତ ଭାବରେ ଅଥକ ପରିଶ୍ରମ କରିବି, ସମସ୍ତଙ୍କୁ ନେଇକି ଚାଲିଛି, ଚାଲିବି। ଆଉ ଗୋଟିଏ କଥା କହିବି ଯେ ସମ୍ପୂର୍ଣ୍ଣ ଭାରତବର୍ଷ ଚାହୁଁଛି ଯେ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଗୋଟିଏ ବାକ୍ୟ ହିନ୍ଦୀରେ କହିବି, अगर मोदी जी को लाना है तो भुवनेश्वर संसदीय क्षेत्र में अपराजिता को जिताना है। ତ ଆପଣ ସମସ୍ତଙ୍କ ମାଧ୍ୟମରେ ମୋର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଏଥର ଆପଣଙ୍କୁ, ଜନତାକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭାଇ ଭଉଣୀମାନଙ୍କୁ ମୋ ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ମୋତେ ଟିକଟ ଦେଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଏଇ ଟିକଟ, ଆଉ ଆମେ ସମସ୍ତେ ମିଳିମିଶିକି ସେବା କାର୍ଯ୍ୟ ଆଗାମୀ 5 ବର୍ଷ କରିବା, ଦ୍ୱିଗୁଣିତ ଉତ୍ସାହ ସହିତ କରିବା, ବହୁତ ପରିଶ୍ରମ କରିବା। ସେବାୟତ ବନ୍ଧୁମାନଙ୍କର ବହୁତ ଆଶୀର୍ବାଦ ପାଇଛି, ନହେଲେ ଏଠିକାର ସାଂସଦ ହେଇନଥାନ୍ତି। ଏ ବିଷୟରେ ମୁଁ ଜାଣିନାହିଁ। ମୁଁ ଆମନ୍ତ୍ରିତ କରୁଛି, ଦେଖନ୍ତୁ ମୋର କାର୍ଯ୍ୟାଳୟ ଏଠୁ 500 ମିଟର ଦୂରରେ। ମୁଁ ଆମନ୍ତ୍ରିତ କରୁଛି, ଯାହାଙ୍କୁ ଯୋଉଟା କହିବାର ଅଛି ଲିଖିତ ଆକାରରେ ଆବେଦନ କରନ୍ତୁ, ନିଶ୍ଚିତ ଭାବରେ ସମୀକ୍ଷା କରାଯିବ। ଆଉ ଯୋଉଟା ଠିକ ଆମର ଲିଙ୍ଗରାଜ ମନ୍ଦିରଙ୍କର ସେବାୟତ ବନ୍ଧୁମାନଙ୍କର ସର୍ବାଙ୍ଗୀନ ବିକାଶ ହଉ, ତାଙ୍କର ଜୀବନ ସୁନ୍ଦର ହଉ, ଆମ ଲିଙ୍ଗରାଜ ମନ୍ଦିର ବହୁତ ସୁନ୍ଦର ହଉ, ଏ ଦିଗରେ ଯୋଉଟା କରିବାର ଅଛି ଆପ୍ରାଣ ଉଦ୍ୟମ କରିବି, ଚେଷ୍ଟା କରିବି।
ନାଇଁ, ଭୁଲ କଥା। କାହିଁ ସେବାୟତ ମାନେ ତ ଉତ୍ସାହର ସହ ସମସ୍ତେ ଆମକୁ ଡାକିକି ନେଇକି ଦର୍ଶନ କରାଇଲେ। ମିଛରେ ଗୋଟେ ଚର୍ଚ୍ଚା ଯେମିତି ବହୁତ କଥା ମିଡିଆକୁ ଯାଉଛି, ମିଛ କଥା। କିନ୍ତୁ ସେବାୟତ ମାନେ ବହୁତ ଆନ୍ତରିକତା ସହ, ନିଷ୍ଠାର ସହ ଆମକୁ ଡାକିଲେ ଏବଂ ପ୍ରଭୁଙ୍କ ଦର୍ଶନ କରାଇଲେ ଏବଂ ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଏବଂ ଡବଲ ଇଞ୍ଜିନ ସରକାର ହେବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କଲୁ। ଏଇଟା ପାୱାର ଶୋ ନୁହଁ, ଏଇଟା ହେଉଛି ଗୋଟେ ଭୁବନେଶ୍ୱରବାସୀଙ୍କ ଉତ୍ସାହ। ଏଠି କିଛି ପାୱାର ଫାୱାର ନଥିଲା। ମ୍ୟାଡମ ଯାଇଥିଲେ ଦିଲ୍ଲୀ, ସେଇ ଭିତରେ ଟିକେଟ ଡିକ୍ଲାର ହେଲା, ଆଉ ଥରେ ଲଢ଼ିବା ପାଇଁ ସୁଯୋଗ ମିଳିଲା, ମୋଦିଜୀ ଦେଲେ, ଲୋକ ଉତ୍ସାହର ସହ ଆସିଥିଲେ ଦେଖିବା ପାଇଁ। ଏଠି କିଛି ପାୱାର ଫାୱାର ଶୋ କରାହେଇନି। ପାୱାର ଶୋ ହବ ଆଉ 10-15 ଦିନ ପରେ, ନିର୍ବାଚନ ଘୋଷଣା ହେଲେ ପାୱାରଟା କ'ଣ ଅଛି ଦେଖାଯିବ ଭାରତୀୟ ଜନତା ପାର୍ଟି। ଏଇଟା ଟ୍ରେଲର ପୁରା, ଏଇଟା ହଉଛି ସୋରୁମ, ଗୋଦାମ ଘର ଅଛି ଦେଖିବା। ଏଇଟା ସୋରୁମ ହେଲା, ଟ୍ରେଲର ଥିଲା, ଫିଲ୍ମ ଅଛି ଆହୁରି ବହୁତ। ନିଶ୍ଚିତ ଭାବରେ ମୋର ଗୋଟେ ମନ ପସନ୍ଦର ନେତା, ନାରୀ ନେତ୍ରୀଟେ ମିଳିଛନ୍ତି ଆଉ ମୁଁ ଇନ୍ସପାୟାର ହେଇଛି ଆଜି ଦିନରେ। ଏବଂ ମୋଦିଜୀଙ୍କର ଯୋଉ ଦଳ ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ଯୋଉ ଆରଏସ୍ଏସ୍ର ଯୋଉ ମୂଳ, ସେ ମୂଳର ଯୋଉ ଭିତ୍ତିଭୂମି, ଯୋଉ ମୁଦ୍ଦା, ସେ ମୁଦ୍ଦା ମତେ ଆକର୍ଷିତ କରିଛି।